ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଦମଦାର ଇଣ୍ଟରେଷ୍ଟିଂ ଭିଡ଼ିଓ ସାଥିରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ। ଚାଲନ୍ତୁ, ଆଉ ଡେରି ନକରି ଚଟାପଟ ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଥରେ କହି ରଖୁଛି ଯେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି, ବହୁତ ସ୍ପେଶାଲ୍ ଭିଡ଼ିଓ। କିନ୍ତୁ ଏ ଭିଡ଼ିଓ ବିଷୟରେ ମୁଁ ଆପଣମାନଙ୍କୁ ଜମାରୁ ଆଡ଼ଭାନ୍ସ କହିବି ନାହିଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ବୁଝିପାରିବେ। ଏବେ ଚାଲନ୍ତୁ ଯିବା ଲୋକେସନ୍କୁ। ଏବେ ଦେଖନ୍ତୁ, ବର୍ତ୍ତମାନ ଆମେ ଲୋକେସନ୍କୁ ବାହାରିଛୁ। ବର୍ତ୍ତମାନ ମୁଁ ଲୋକେସନ୍କୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଅସୁବିଧା, ବର୍ତ୍ତମାନ ଭାରି ସିରିୟସ୍ ପରିସ୍ଥିତି ବର୍ତ୍ତମାନ ଏଠି। ମୁଁ ଆପଣମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏବେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ପଟରେ ବିଲ ମାନେ ବିଲ ରୁଆ ରୁଇ ବର୍ତ୍ତମାନ ସରିବା ସରିବା ଉପରେ ହେଲାଣି। ଆଉ କିଛି ଦିନ ଭିତରେ ସମ୍ପୂର୍ଣ୍ଣ ଶେଷ ହେଇଯିବ ବିଲ ରୁଆ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଯାହା ଆଉ ଖଣ୍ଡେ ଖଣ୍ଡେ ବାକି ଅଛି, ସିଏ ବି ଆଜି 4 ଦିନ, 5 ଦିନ କି 10 ଦିନ ଭିତରେ ସରିଯିବ। ଏବେ ଆପଣମାନେ ବୋଧହୁଏ ଭାବୁଥିବେ ଯେ ପ୍ରଚଣ୍ଡ ଖରାରେ, ଧୁମ୍ ଖରା ବେଳଟାରେ ମୁଁ କୁଆଡ଼େ ଯାଉଛି। ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ଟିକେ ସମୟ ପରେ ପାଇଯିବେ। ଟିକେ ଧୈର୍ଯ୍ୟ ଧରିକି ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇଯିବେ। ମୁଁ କୁଆଡ଼େ ଯାଉଛି, କ'ଣ କରିବାକୁ ଯାଉଛି, କାହିଁକି ଯାଉଛି, ଏ ସବୁ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିନ୍ତ ପାଇଯିବେ। ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ। ଆପଣମାନେ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି କ୍ୟାମେରାରେ, ବର୍ତ୍ତମାନ ଇଏ ହେଉଛି ଆମ ବିଲର ପରିସ୍ଥିତି। ଦେଖନ୍ତୁ, ବର୍ତ୍ତମାନ ତଳି ସମ୍ପୂର୍ଣ୍ଣ ଭାବରେ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୋକେସନ୍ ଆସିକି ପହଞ୍ଚିଗଲିଣି। ତଥାପି ଯଦି ଆପଣମାନଙ୍କ ମନରେ ଡାଉଟ୍ ଅଛି କିମ୍ବା ଆପଣ ବୁଝିପାରୁନାହାନ୍ତି ମୁଁ କ'ଣ ପାଇଁ ଆସିଥିଲି, କାହିଁକି ଆସିଥିଲି, କେଉଁଠିକି ଆସିଥିଲି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବା ବୁଝିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଏବେ ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ ପାଇଁ ଆସିଥିଲି, କାହିଁକି ଆସିଥିଲି, ତାର ଉତ୍ତର ଦେବା ପାଇଁ ହେଲେ ଭିଡ଼ିଓକୁ ଆମକୁ କିଛି ସମୟ ଆଗକୁ ନେବା ପାଇଁ ପଡ଼ିବ। ଆଉ ହଁ, ଯଦି ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବ। ଏବେ ଚାଲନ୍ତୁ ଆରମ୍ଭ କରିବା। ଏଥର ଆପଣମାନେ ବୁଝିପାରିଲେ ମୋର ଖରାବେଳେ ଆସିବାର କାରଣଟା କ'ଣ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମୁଁ କେମିତି ଓପାଡ଼ିକି ଫୋପାଡ଼ି ଦେଉଥିଲି, ସବୁ ଓପାଡ଼ିକି ଫୋପାଡ଼ି ଦେଉଥିଲି। ମୋ ରୁଆ ମାନେ ଆମର ବିଲ ରୁଆ ଥିଲା, ସେଥିପାଇଁ ମୁଁ ଖରାବେଳେ ଆସିଥିଲି। ସାଙ୍ଗେ ସାଙ୍ଗେ ଜଷ୍ଟ ଖାଇକି ମୁଁ ସାଙ୍ଗେ ସାଙ୍ଗେ ବିଲକୁ ଆସିଥିଲି। ପ୍ରବଳ ଖରା ଥିଲା। ଆପଣମାନେ ଦେଖିଲେ ମୁଁ ଆସିକି କ'ଣ ତାଡ଼ୁଥିଲି ଏଠି ବିଲରେ। ହଉ, ଯାହା ଯେମିତି ହେଲା, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।